ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶାର ପବିତ୍ର ଭୂମି ପୁରୀରେ ବିରାଜମାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କୁ ଦର୍ଶନ ପାଇଁ ଆସନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଶ୍ରୀମନ୍ଦିର ସହ ଜଡ଼ିତ ଏମିତି କିଛି ରହସ୍ୟ ଅଛି, ଯାହାକୁ ନେଇ ଶତାବ୍ଦୀ ଧରି ଚର୍ଚ୍ଚା ହୋଇଆସୁଛି? ପ୍ରଥମ ରହସ୍ୟ, ବ୍ରହ୍ମ ପରିବର୍ତ୍ତନ। ନବକଳେବର ସମୟରେ ପୁରୁଣା ବିଗ୍ରହରୁ ନୂଆ ବିଗ୍ରହକୁ ବ୍ରହ୍ମ ପଦାର୍ଥ ସ୍ଥାନାନ୍ତର କରାଯାଏ ବୋଲି ପରମ୍ପରା ରହିଛି। ଏହି ପବିତ୍ର ରୀତି ଗଭୀର ରାତିରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ କରାଯାଏ। ଏହାର ସଠିକ୍ ବିବରଣୀ ସାର୍ବଜନୀନ କରାଯାଏ ନାହିଁ। ଦ୍ୱିତୀୟ ରହସ୍ୟ, ନୀଳଚକ୍ର। ଲୋକ ପ୍ରଚଳିତ ବିଶ୍ୱାସ ଅନୁଯାୟୀ, ପୁରୀ ସହରର ଯେକୌଣସି ଦିଗରୁ ନୀଳଚକ୍ରକୁ ଦେଖିଲେ ଏହା ଦର୍ଶକଙ୍କ ଆଡ଼କୁ ମୁହଁ କରିଥିବା ପରି ଲାଗେ। ଭକ୍ତମାନେ ଏହାକୁ ପ୍ରଭୁଙ୍କ ମହିମା ବୋଲି ମାନନ୍ତି। ତୃତୀୟ ରହସ୍ୟ ହେଉଛି ମହାପ୍ରସାଦ। ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହୁଏ। ଭକ୍ତମାନଙ୍କର ମଧ୍ୟରେ ଏକ ବିଶ୍ୱାସ ରହିଛି ଯେ ଯେତେ ଭକ୍ତ ଆସନ୍ତୁ ନାହିଁ, ମହାପ୍ରସାଦ ଅଭାବ ହୁଏ ନାହିଁ। ଚତୁର୍ଥ ରହସ୍ୟ ହେଉଛି ପତାକା ପରିବର୍ତ୍ତନ। ପ୍ରତିଦିନ ମନ୍ଦିର ଶିଖରରେ ପତାକା ପରିବର୍ତ୍ତନ କରାଯାଏ। ଏହା ଏକ ପ୍ରାଚୀନ ପରମ୍ପରା, ଯାହା ଆଜି ମଧ୍ୟ ନିୟମିତ ଭାବେ ପାଳନ କରାଯାଉଛି। ପଞ୍ଚମ ରହସ୍ୟ ହେଉଛି ସମୁଦ୍ରର ଶବ୍ଦ। ଅନେକ ଭକ୍ତଙ୍କ ଅନୁଭବରେ ଅନୁସାରେ ସିଂହଦ୍ୱାର ବାହାରେ ସମୁଦ୍ରର ଗର୍ଜନ ସ୍ପଷ୍ଟ ଶୁଣାଯାଏ, କିନ୍ତୁ ଭିତରକୁ ପ୍ରବେଶ କଲେ ସେହି ଶବ୍ଦ କମ୍ ଅନୁଭବ ହୁଏ। ଏହାକୁ ନେଇ ବିଭିନ୍ନ ମତ ରହିଛି। ଷଷ୍ଠ।